ଆତ୍ମବଳ ସମ୍ପନ୍ନ ରାଷ୍ଟ୍ରଭକ୍ତ ପରାକ୍ରମୀ ଚାଣକ୍ୟ। ଗୁପ୍ତ ଯୁଗରେ ମଗଧରେ ଜନ୍ମିତ ଚାଣକ୍ୟ ବଡ଼ ମାତୃଭକ୍ତ ଓ ବିଦ୍ୟାପରାୟଣ ଥିଲେ। ଦିନେ ତାଙ୍କ ମା କାନ୍ଦୁଥିଲେ, କାରଣ ଚାଣକ୍ୟଙ୍କର ଛାମୁଦାନ୍ତ ରାଜା ହେବାର ଲକ୍ଷଣ ଦେଖାଉଥିଲା। ସେ କହିଲେ, ତୁ ବଡ଼ ହେଲେ ରାଜା ହେବୁ, ସେତେବେଳେ ତୁ ମୋତେ ଭୁଲିଯିବୁ। ଚାଣକ୍ୟ ହସି ହସି ବାହାରକୁ ଗଲେ ଓ ବଡ଼ ସାହସର ସହିତ ଦୁଇ ଦାନ୍ତ ଭାଙ୍ଗିଦେଇ ଆସି କହିଲେ, ଏବେ ସେ ଲକ୍ଷଣ ସମାପ୍ତ ହୋଇଗଲା। ବର୍ତ୍ତମାନ ମୁଁ ତୋର ସେବାରେ ଲାଗି ରହିବି। ତୁ ଆଜ୍ଞା ଦେଲେ ଆଗକୁ ରାଷ୍ଟ୍ରଦେବତାଙ୍କର ଆରାଧନା କରିବି। ବଡ଼ ହେବା ପରେ ବିଦ୍ୟା ଅଧ୍ୟୟନ ପାଇଁ ଚାଣକ୍ୟ ପାଦରେ ଚାଲି ଚାଲି ତକ୍ଷଶିଳା ଗଲେ ଓ 24 ବର୍ଷ ପର୍ଯ୍ୟନ୍ତ ଅଧ୍ୟୟନ କଲେ। ଶିକ୍ଷକମାନଙ୍କର ସେବା କରିବାରେ ସେ ଏତେ ତନ୍ମୟ ରହୁଥିଲେ ଯେ ଶିକ୍ଷକମାନଙ୍କର ପ୍ରିୟ ହୋଇଗଲେ। ସମସ୍ତେ ତାଙ୍କୁ ମନ ଦେଇ ପଢ଼ାଇଲେ ଓ ଅନେକ ବିଷୟରେ ପାରଙ୍ଗତ କରିଦେଲେ। ସେଠାରୁ ଫେରିଆସି ମଗଧରେ ସେ ଗୋଟିଏ ପାଠଶାଳା ଆରମ୍ଭ କଲେ ଏବଂ ଅନେକ ବିଦ୍ୟାର୍ଥୀଙ୍କୁ ନିଜର ସହଯୋଗୀ କରାଇଲେ। ସେ ସମୟରେ ମଗଧର ରାଜା ନନ୍ଦଙ୍କର ଦମନ ଓ ଅତ୍ୟାଚାର ଯୋଗୁଁ ଜନତା ଭୟଭୀତ ଥିଲେ ଓ ୟୁନାନୀମାନେ ମଧ୍ୟ ଦେଶ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ଚାଣକ୍ୟ ଜଣେ ପ୍ରତିଭାବାନ ଯୁବକ ଚନ୍ଦ୍ରଗୁପ୍ତଙ୍କୁ ଅଗ୍ରଗାମୀ କରାଇଲେ। ତାଙ୍କୁ ସାଙ୍ଗରେ ନେଇ ଦକ୍ଷିଣ ତଥା ପଞ୍ଜାବ ଗସ୍ତ କଲେ। ସହାୟତା ସକାଶେ ସେନାକୁ ଏକାଠି କରାଇଲେ ଓ ସମସ୍ତ ଆକ୍ରମଣକାରୀଙ୍କୁ ସବୁଦିନ ପାଇଁ ବିମୁଖ କରିଦେଲେ। ଫେରିଆସି ନନ୍ଦଙ୍କଠାରୁ ବି ଗାଦି ଛଡ଼ାଇ ନେଲେ। ଚନ୍ଦ୍ରଗୁପ୍ତଙ୍କୁ ଚକ୍ରବର୍ତ୍ତୀ ଭଳି ଅଭିଷେକ କରାଇଲେ ତଥା ସ୍ୱୟଂ ଧର୍ମପ୍ରଚାର ଓ ବିଦ୍ୟା ବିସ୍ତାର କାର୍ଯ୍ୟରେ ଲାଗିଗଲେ। ସେ ଆଜୀବନ ଅଧର୍ମ ଓ ଅନୀତି ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ଚାଣକ୍ୟ କେବଳ ଶିକ୍ଷାବିତ୍, ଗୁରୁଭକ୍ତ ତଥା ଆଚାର୍ଯ୍ୟ ହିଁ ନଥିଲେ, ବରଂ ସେ ଥିଲେ ଜଣେ ଭଲ କୂଟନୀତିଜ୍ଞ, ରାଜନେତା, ସଂଗଠକ, ତ୍ୟାଗୀ, ତେଜସ୍ୱୀ, ରାଷ୍ଟ୍ରଭକ୍ତ, ସଚ୍ଚୋଟ ପ୍ରଧାନମନ୍ତ୍ରୀ। ସାଦା ଜୀବନ, ଉଚ୍ଚ ବିଚାର, ବ୍ୟକ୍ତିତ୍ୱ ଓ ପ୍ରତିଭା ସମ୍ପନ୍ନ, ସ୍ୱାବଲମ୍ବୀ ଏବଂ ସଚ୍ଚା ବ୍ରାହ୍ମଣ, ଭାରତୀୟ ଧର୍ମ, ହିନ୍ଦୁ ଧର୍ମ ଓ ସଂସ୍କୃତିର ଉନ୍ନାୟକ ରୂପେ ତାଙ୍କୁ ସର୍ବଦା ସ୍ମରଣ କରାଯିବ। ବିଶାଳ ଭାରତର ମହାମନ୍ତ୍ରୀ ଏବଂ ରାଷ୍ଟ୍ରଭକ୍ତ ଘାସ କୁଟାର କୁଡ଼ିଆରେ ରହୁଥିଲେ, ଚଟେଇ ଉପରେ ଶୋଉଥିଲେ ଏବଂ ମାଟି ପାତ୍ରରେ ଭୋଜନ କରୁଥିଲେ। ଏହା ଥିଲା ତାଙ୍କର ରାଷ୍ଟ୍ରଭକ୍ତ, ରାଷ୍ଟ୍ରସେବକ ଏବଂ ସଂସ୍କୃତି ପୂଜାରୀ ହେବାର ପ୍ରମାଣ।